ଭୁବନେଶ୍ୱର ଜୟଦେବ ଭବନ ଗୀତାଗୋବିନ୍ଦ ସଦନର ସଭାଗୃହରେ ରାଜ୍ୟସ୍ତରୀୟ ସାମ୍ବାଦିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ଜାତୀୟ ସମ୍ବାଦପତ୍ର ସମ୍ପାଦକ ସଂଘ ଏବଂ ଓଡ଼ିଶା ସାମ୍ବାଦିକ ସଂଗଠନ ପକ୍ଷରୁ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ଏଥିରେ ମଞ୍ଚାସୀନ ଅତିଥି ଭାବରେ Rotarian Alok Sahu, director The Link Hospital, ଶ୍ରୀଯୁକ୍ତ ସୁରେନ୍ଦ୍ର ପଣ୍ଡା, ଅଧ୍ୟକ୍ଷ ଭାରତ ମସଲା, ଜଷ୍ଟିସ୍ ଭିକାରୀ ଚରଣ ରାଉତ, ପୂର୍ବତନ ବିଚାରପତି ସିବିଆଇ, ଇଞ୍ଜିନିୟରିଂ ନିମାଇ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍ ସମରେନ୍ଦ୍ର ରାଉତ ଏବଂ ମନୋଜ କାନ୍ତ ଦାସ ଓ ଦିଲ୍ଲୀପ କୁମାର ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ। ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା ଓ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସାମ୍ବାଦିକମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ସେମାନେ ହେଲେ ଭୁବନେଶ୍ୱରର ମନୋରଞ୍ଜନ ମିଶ୍ର, ସାମ୍ବାଦିକ ଧରିତ୍ରୀ, ପ୍ରିୟଙ୍କା ରାୟ, ସାମ୍ବାଦିକ ସମ୍ବାଦ, ଗଙ୍ଗାଧର ରଥ, ସଂଘର୍ଷ ଟିଭି। ଏଭଳି ଅନେକ ସାମ୍ବାଦିକମାନଙ୍କୁ ନିଜର ଗୁଣାତ୍ମକ କାର୍ଯ୍ୟଧାରାକୁ ନେଇ ପୁରସ୍କାର ପ୍ରଦାନ କରାଯାଇଥିଲା।
ଯଦି ତା ଦେହରେ ଗୋଟେ ହିଡେନ୍ ମିନିଂ ନ ରହିବ, ଲୋକମାନେ କେବେ ବି ଆଟ୍ରାକ୍ଟ ହେଇକି ପଢ଼ିବେନି। ଲୋକମାନେ ଦଳ ଅନୁସାରେ ରିଡର ମାନେ ବାଣ୍ଟି ହେଇଯାଇଛନ୍ତି। This is the truth. ଆଉ ଏବେ ରିସେଣ୍ଟଲି ଗୋଟେ ହୋଲ୍ କଲୋନୀ ଆମକୁ କହିଲେ ଯେ ଆମ କଲୋନୀକୁ କେବଳ ଆପଣଙ୍କ ପେପର ଆସିବ। କାହିଁକି ସେମାନେ କହିଲେ? ଆଗରୁ କହୁନଥିଲେ। ଏବେ ଗୋଟେ ଟୋଟାଲ କଲୋନୀ, ଏଇ ଫରେଷ୍ଟ ପାର୍କ ପାଖରେ ସେ କଲୋନୀଟା, କହିଲା କେବଳ ଆମକୁ ଆପଣଙ୍କ ପେପର ହିଁ ଦରକାର। କାହିଁକି କହିଲେ? ମେ ବି ଯେହେତୁ ଆମର ଆଗରୁ କିଛି ବାହାରିଥିଲା, ଏବେ କିଛି ନୂଆ ବାହାରିଲା, ସେଥିପାଇଁ ସେମାନେ ଆଟ୍ରାକ୍ଟ ହେଲେ। ତ ଯଦି ଗୋଟେ ହିଡେନ୍ ମିନିଂ ନ ରହିବ, କେହି ବି ମାନେ।
ଆକ୍ଚୁଆଲି ୟାର ନାଁ ହେଉଛି ମାସ୍ କମ୍ୟୁନିକେସନ୍। ମାସ୍ କମ୍ୟୁନିକେସନର ମାନେଟା, ଯେତେବେଳେ ତିନି ଜଣ ଲୋକ ଇନଭଲଭମେଣ୍ଟ ହୁଅନ୍ତି, ତାକୁ କୁହାଯାଏ ମାସ୍ କମ୍ୟୁନିକେସନ୍ କିମ୍ବା ମାସ୍ କମ୍ୟୁନିକେଟର। ବ୍ରଡର ସେନ୍ସରେ ଆମେ ତାକୁ କହିବା। ଗୋଦାବରୀଶ ମିଶ୍ର ଥରେ ଲେଖିଥିଲେ, ହେମର କଲମ ଚିର ବିପ୍ଳବୀ ଚିରମୌନି କହ, ସାଥୀ ଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ।
ଜୟ ଜଗନ୍ନାଥ। ଉପସ୍ଥିତ ମଞ୍ଚାସୀନ ସୁଧୀ ବୃନ୍ଦ ଏବଂ ଆଜି ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସାମ୍ବାଦିକ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।